ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଆଜି ଆମେ ନୂତନ କାର୍ଯ୍ୟକ୍ରମ ଶିବ ଆରାଧନା ଉପରେ ପ୍ରାର୍ଥନା କରିବା। ଶିବ ଆରାଧନା। ଓମ୍ ପରମାତ୍ମା ଭଗବାନ ଶିବ ହେଉଛନ୍ତି କଲ୍ୟାଣକାରୀ। ତାଙ୍କୁ ଆରାଧନା କଲେ ଜୀବନରେ ସମସ୍ତ ଆନନ୍ଦ ଉପଲବ୍ଧି କରିହୁଏ। ଶୁଦ୍ଧପୂତ ଭାବରେ ଘରେ ଅବା ମନ୍ଦିର ବେଢ଼ାରେ ବସି ତ୍ରୈଲୋକ୍ୟନାଥ ଶିବଙ୍କୁ ବୈଦିକ ମନ୍ତ୍ର ମାଧ୍ୟମରେ ସ୍ୱାଧାୟ କରି ପୂର୍ଣ୍ଣ ଫଳ ପ୍ରାପ୍ତ ହୁଅନ୍ତୁ। ଧୂପ, ଦୀପ, ଜଳ, ନୈବେଦ୍ୟ ପ୍ରଦାନ ପୂର୍ବକ ପରମାତ୍ମା ସ୍ୱରୂପଙ୍କୁ ଅନୁଭବ କରାଯାଇ ଫଳ, ଫୁଲ, ପତ୍ର ସମର୍ପଣ କରାଯାଉ। ପ୍ରଥମେ ପ୍ରାର୍ଥନା କରାଯାଉ। ଓମ୍ ଅସତୋମା ସଦ୍ଗମୟ, ଓମ୍ ଅସତୋମା ସଦ୍ଗମୟ, ଓମ୍ ତମସୋମା ଜ୍ୟୋତିର୍ଗମୟ, ଓମ୍ ତମସୋମା ଜ୍ୟୋତିର୍ଗମୟ, ଓମ୍ ମୃତ୍ୟୁର୍ମା ଅମୃତଗମୟ, ଓମ୍ ମୃତ୍ୟୁର୍ମା ଅମୃତଗମୟ। ଏହାର ଭାବାର୍ଥ ହେଲା, ଅସତ୍ ମାର୍ଗ ପରିହାର କରି ସତ୍ମାର୍ଗ ପ୍ରଦାନ କରନ୍ତୁ। ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନାଲୋକ ପ୍ରଦାନ କରନ୍ତୁ। ମୃତ୍ୟୁ ପରେ ମଧ୍ୟ ମୋର ଜୀବନକୁ ଅମୃତ ତୁଲ୍ୟ କରନ୍ତୁ। ଦ୍ୱିତୀୟ ମନ୍ତ୍ର ହେଲା ବୈଦିକ ଗାୟତ୍ରୀ ମନ୍ତ୍ର। ତାଙ୍କୁ ହୃଦୟର ସହ ଶିବ ଚିନ୍ତନ କରି ଆବୃତ୍ତି କରିବେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହାର ଭାବନା, ଭାବାର୍ଥ ପ୍ରାର୍ଥନା ସମୟରେ ଅନୁଭବ କରିବେ। ତାହା ହେଲା, ଜୀବନ ରୂପକ ଦୁଃଖ ବିନାଶକ, ସୁଖବର୍ଦ୍ଧକ ସମସ୍ତ ଶକ୍ତିର ତେଜ ଓ ଜ୍ୟୋତିକୁ ଧାରଣ କରୁଥିବା ଏବଂ ଜ୍ଞାନ ଶକ୍ତି ସମୃଦ୍ଧି କରୁଥିବା ଏବଂ ଦୁଷ୍କୃତି ବିନାଶ କରି ପରିତ୍ରାଣ କରୁଥିବା ଶିବ ପରମାତ୍ମା ଧ୍ୟାନ କରୁଅଛି। ସେ ମସ୍ତିଷ୍କରେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ତାପରେ ଅନେକ ବୈଦିକ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଆବୃତ୍ତି କରିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଏବଂ ମନ୍ତ୍ର ଆବୃତ୍ତି ସମୟରେ ଏହି ମନ୍ତ୍ରର ଭାବାର୍ଥକୁ ମନେ ମନେ ଅନୁଭବ କରୁଥିବେ। ତାହା ହେଲା, ଶରୀର, ମନ, ବୁଦ୍ଧି, ବିବେକକୁ ସମୃଦ୍ଧିଶାଳୀ କରୁଥିବା, ସମସ୍ତ ଐରି ବା ବିପଦକୁ ଖଣ୍ଡନ କରୁଥିବା ତ୍ରୈଲୋକ୍ୟନାଥ ସ୍ୱାମୀଙ୍କୁ ପ୍ରଣାମ କରୁଅଛି। ପକ୍ୱ ତରଭୁଜ ଯେପରି ଲତାଚ୍ୟୁତ ପରେ ମଧ୍ୟ ତାର ସ୍ୱାଦିଷ୍ଟ ଗୁଣ ବିରାଜିତ ହୋଇଥାଏ, ସେହିଭଳି ମୃତ୍ୟୁ ପରେ ମଧ୍ୟ ମୋର ଜୀବନଟି ସକଳ ପୁଣ୍ୟର ଅଧିକାରୀ ହେବାକୁ ପ୍ରାର୍ଥନା କରୁଅଛି। ତାପରେ ଅନେକ ବୈଦିକ ମନ୍ତ୍ର ମଧ୍ୟ ପ୍ରାର୍ଥନା କରିବା। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ତନ୍ମରୂପ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ତନ୍ମରୂପ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ତନ୍ମରୂପ ପ୍ରଚୋଦୟାତ୍। ମନ୍ତ୍ର ଆବୃତ୍ତି ସମୟରେ ଏହାର ଭାବାର୍ଥକୁ ଅନୁଭବ କରୁଥିବେ। ତାହା ହେଲା, ସମସ୍ତ କ୍ଲେଶର ବିନାଶକାରୀ ତ୍ରୈଲୋକ୍ୟନାଥ ମହାଦେବଙ୍କୁ ସ୍ମରଣ କରି ଧାରଣ କରୁଅଛୁ। ସେ ଆମକୁ ପ୍ରାପ୍ତ ହୁଅନ୍ତୁ। ହେ ବିଶ୍ୱସ୍ରଷ୍ଟା ରୁଦ୍ରଦେବ, ଉତ୍ତମ ଗୁଣ କର୍ମରେ ଆମକୁ ନିୟୋଗ କରନ୍ତୁ। ତାପରେ ଅନ୍ୟ ବୈଦିକ ମନ୍ତ୍ର ମଧ୍ୟ ଆବୃତ୍ତି କରିବେ। ତାହା ହେଲା, ଓମ୍ ନମଃ ଶମ୍ଭୁବାୟ ଚ ମୟ ଭବାୟ ଚ ନମ ଶଙ୍କରାୟ ଚ ମସ୍କରାୟ ଚ ଓମ୍ ଶିବାୟ ଚ ଶିବତରାୟ ଚ। ଓମ୍ ନମଃ ଶମ୍ଭୁବାୟ ଚ ମୟ ଭବାୟ ଚ ନମ ଶଙ୍କରାୟ ଚ ମସ୍କରାୟ ଚ ନମ ଶିବାୟ ଚ ଶିବତରାୟ ଚ। ଓମ୍ ନମୋ ଶମ୍ଭୁବାୟ ଚ ମୟ ଭବାୟ ଚ ନମ ଶଙ୍କରାୟ ଚ ମୟସ୍କରାୟ ଚ ନମ ଶିବାୟ ଚ ଶିବତରାୟ ଚ। ଓମ୍ ନମ ଶିବାୟ। ଏହି ମନ୍ତ୍ରକୁ ମଧ୍ୟ କିଛି ସମୟ ଆବୃତ୍ତି କରିବେ। ତାପରେ ଗଦ୍ୟ ମନ୍ତ୍ରକୁ ଯିବା। ସେ ଗଦ୍ୟ ମନ୍ତ୍ର ସାର୍ବଜନୀନ ମନ୍ତ୍ର। ହୃଦୟର ସହ ଅନୁଭବ କରି ମନ୍ତ୍ର ଉଚ୍ଚାରଣ କରିବେ। ତାହା ହେଲା, ହେ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ପରମାତ୍ମା ପରମ ବ୍ରହ୍ମ ଜ୍ୟୋତିର୍ବିନ୍ଦୁ ଜ୍ୟୋତିର୍ମୟ ନିରାକାର ନିରଞ୍ଜନ ଜଗନ୍ନାଥ ସଚ୍ଚିଦାନନ୍ଦ ଭଗବାନ ଆଦିଶକ୍ତି ଶକ୍ତି କୁଣ୍ଡଳିନୀ କଲ୍ୟାଣକାରୀ ଶିବଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଅଛି। ତୁମେ ହିଁ ଜୀବନଦାତା ପ୍ରଭୁ, ତୁମେ ସମସ୍ତ ଦୁଃଖର ବିନାଶକାରୀ, ତୁମେ ହିଁ ସୁଖଦାତା। ସମସ୍ତ ଶକ୍ତିର ତେଜ ଓ ଜ୍ୟୋତିକୁ ଧାରଣ କରିଅଛ। ସେହି ତେଜ ଓ ଜ୍ୟୋତିକୁ ଅନୁଭବ କରି ତୁମକୁ ଧ୍ୟାନ ଓ ଦର୍ଶନ କରୁଅଛି। ତୁମେ ମୋ ମସ୍ତିଷ୍କରେ ରହି ଜ୍ଞାନ ଶକ୍ତି ସମୃଦ୍ଧି କର। ସମସ୍ତ ଦୁଷ୍କୃତି ବିନାଶ କରି ସୁକୃତି ପ୍ରଦାନ କରି ଜୀବନକୁ ପରିତ୍ରାଣ କର। ଜଗତର କଲ୍ୟାଣ ପାଇଁ ଏ ଜୀବନ ବ୍ରତୀ ହେଉ। ତୁମରି ଆନନ୍ଦମୟ ସୃଷ୍ଟିରେ ସଭିଏ ସୁଖ, ଶାନ୍ତି, ସମୃଦ୍ଧି ଲାଭ କରନ୍ତୁ। ଏହି ପ୍ରାର୍ଥନା ସମାପ୍ତ ପରେ ଯଦି ଆଲୋଚନା ପ୍ରସଙ୍ଗ ରହିଛି, କିଛି ଆଲୋଚନା କରାଯାଉ ଏବଂ ଭଗବାନ ଶିବଙ୍କୁ ଆମେ ଆହ୍ୱାନ କରି ଏହି ମନ୍ତ୍ର ସବୁ ଉଚ୍ଚାରଣ ମାଧ୍ୟମରେ ନିଜର ଭାବାର୍ଥ ବା ନିଜର ଭାବନା ପରିପ୍ରକାଶ କଲେ। ତେଣୁ ଶେଷରେ ତାଙ୍କୁ ନୈବେଦ୍ୟ ପ୍ରଦାନ କରାଯାଉ ଏବଂ ନୈବେଦ୍ୟ ପ୍ରଦାନ ସମୟରେ ସେଇ ବୈଦିକ ମନ୍ତ୍ର ଉଚ୍ଚାରଣ କରି ନୈବେଦ୍ୟ ପ୍ରଦାନ କରାଯାଉ। ସେଇ ବୈଦିକ ମନ୍ତ୍ର ପରେ ଉଚ୍ଚାରଣ ପରେ କିଛି ଯଦି ଆଲୋଚନା ପ୍ରସଙ୍ଗ ରହିଛି, ତା ଆଲୋଚନା କରାଯାଉ ଏବଂ ପରିଶେଷରେ ଆଳତି ପୁଷ୍ପାଞ୍ଜଳି ଦେବା ସହ ସେହି କାର୍ଯ୍ୟକ୍ରମ, ସତ୍ସଙ୍ଗ କାର୍ଯ୍ୟକ୍ରମକୁ ସମାପନ କରାଯାଉ। ଏଭଳି ପ୍ରତ୍ୟେକ ଘରେ ବା ପ୍ରତ୍ୟେକ ସ୍ଥାନରେ ବା ପ୍ରତ୍ୟେକ ଦେବାଳୟରେ ଯଦି ଆନନ୍ଦପୂର୍ବକ ପାଳନ କରାଯାଏ, ନିଶ୍ଚିତ ରୂପେ ମନରେ ଶାନ୍ତି ଓ ସିଦ୍ଧି ପ୍ରାପ୍ତ ହେବ। ଏହି ଭାବନା ଅନୁଭବ ହିଁ କରିପାରିବେ। ଧନ୍ୟବାଦ।